ଖାଲି ତୀରଟା ଦେହରେ ଟିକେ ବାଜିଗଲେ ଏମିତି କେମିତି ହବ?
ମୁଁ ତ ନିଜେ ବି କିଛି ବୁଝିପାରୁନି ବିକି।
ନିଶ୍ଚୟ ତୀରରେ କିଛି ବିଷ ଥିଲା, ନହେଲେ ଏମିତି ହେବା ଅସମ୍ଭବ।
କିନ୍ତୁ ନାଟକର ତୀରରେ ବିଷ କୋଉଠୁ ଆସିବ?
ଏବେ ସବୁ କଥା ଭାବିକି ସମୟ ନଷ୍ଟ କରିବାଟା ଠିକ୍ ହବନି। ଏତେ ପାଣି ଛିଞ୍ଚିଲା ପରେ ବି ତାଙ୍କ ହୋସ୍ ଫେରୁନି। ଆମକୁ ଆଗ ଶୀଘ୍ର ଆଗ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ମୁଁ କାର୍ ବାହାର କରୁଛି, ଦେବକୁ ନେଇ ଆସ। କାରରେ ତାକୁ ହସ୍ପିଟାଲ ନେଇଯିବା।
ଜଲ୍ଦି ଜଲ୍ଦି ଜଲ୍ଦି।
ଦେବ, ଆଖି ଖୋଲ ଦେବ, ତମର କିଛି ବି ହବନି।
ମତେ ଏମିତି କ'ଣ ପାଇଁ ଲାଗୁଛି? ହଠାତ୍ ଗଳାଟା ଶୁଖିଲା ଭଳିଆ କାହିଁକି ଲାଗୁଛି?
ତମର ଯାଇ ସରିନି ଦେବ, ସେପଟେ ସମସ୍ତେ ବାହାରିଲେଣି। ଦେବ, କଣ ହେଲା ଦେବ? ତମେ ଠିକ ଅଛ ତ?
ମୁଁ କିଛି ବି ବୁଝିପାରୁନି ଅର୍ଚ୍ଚନା। ହଠାତ୍ ଏମିତି ମୋତେ କ'ଣ ପାଇଁ ଲାଗୁଛି? ମୋତେ ହଠାତ୍ ବହୁତ ଗରମ ଲାଗୁଛି, ତଣ୍ଟି ବି ଶୁଖି ଯାଉଛି। ହଉ, ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି।
ହଠାତ୍ ଏମିତି କ'ଣ ପାଇଁ ଲାଗୁଛି? ଟିକେ ଆଗରୁ ତ ତମେ ଭଲ ଥିଲ। ଇଏ କ'ଣ ଦେବ, ତମ ଦେହରେ ତ ଜ୍ୱର ଅଛି।
ମୁଁ କିଛି ବି ବୁଝିପାରୁନି। ଦେଖ, ହାତ ବି ଥରୁଛି। କ'ଣ ହଉଛି କିଛି ବି ବୁଝିପାରୁନି।
ତମ ହାତ ଇଏ ପୁଣି କ'ଣ ହେଇଛି ଦେବ?
ମୁଁ କିଛି ବି ଜାଣିନି। ଷ୍ଟେଜରେ ଯେତେବେଳେ ଋଷିକୁ ତୀର ମାରୁଥିଲି, ସେତେବେଳେ ହଠାତ୍ ଆଉ ଗୋଟେ ଆଡ଼ୁ ତୀର ଆସି ମୋ ହାତରେ ଲାଗିଗଲା। ମୁଁ ଭାବିଲି ଋଷି ହାତରୁ ଭୁଲରେ ଖସି ଯାଇଥିବ। ତମେ ଜମା ବି ଚିନ୍ତା କରନି, ସେ ଠିକ୍ ହେଇଯିବ, ମୁଁ ଠିକ୍ ହେଇଯିବି। ବାସ୍ ବାସ୍ ଟିକେ ଭାଜି ଯାଇଛି। ମୁଁ ବି ଏତେ ତାକୁ ଧ୍ୟାନ ଦେଇନି, ତମେ ବି ଧ୍ୟାନ ଦିଅନି।
କିନ୍ତୁ ଏଇଟା ତ କିଛି ଗୋଟେ ଅଲଗା ଲାଗୁଛି ଦେବ। ଦେଖ କେମିତି ନୀଳ ପଡ଼ିଗଲାଣି। ମାମୁଲି କିଛି ହେଇଥିଲେ ଏମିତି ନୀଳ ପଡ଼ିନଥାନ୍ତା।
ହଁ ହଉ ତ, ଇଏ ଏଇଟା ନୀଳ କେମିତି ପଡ଼ିଗଲା? ଅର୍ଚ୍ଚନା, ଗୋଟେ ଚେୟାର ଆଣିଲ, ମୁଁ ଛିଡ଼ା ହେଇପାରୁନି। ଗୋଡ଼ ହାତ ବହୁତ ବହୁତ ଜୋରସେ ଥରୁଛି।
ରୁହ ରୁହ ଦେବ, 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 ଆଖି ଖୋଲ ଦେବ। ଦେବ, ତମର କଣ ହେଲା? ଭାଇ, ବିକି, ଦେବ, ଆଖି ଖୋଲ। ଭାଇ, ବିକି।
ଭାଇ, ଅଛୁ ଅଛୁ, ଦେବଙ୍କର କ'ଣ ହେଲା? ସେ ବେହୋସ କେମିତି ହେଲେ?
ରବି, ପାଣି ଦିଅ, ପାଣି ଦିଅ ଭାଇ।
ଟିକେ ପୂର୍ବରୁ ତ ଦେବ ଠିକ୍ ଥିଲା, ହଠାତ୍ ଏମିତି କ'ଣ ହେଇଗଲା ଯେ ଦେବ ବେହୋସ ହେଇଗଲା?
ଦେଖ, ଗୋଟେ ତୀର ଦେବଙ୍କ ହାତରେ ହଠାତ୍ ବାଜି ଯାଇଥିଲା, ତାପରେ ସେ ଏମିତି ନୀଳ ପଡ଼ିଗଲା ଆଉ ସେ ବି ହଠାତ୍ ବେହୋସ ହେଇଗଲେ।
ଖାଲି ତୀରଟା ଦେହରେ ଟିକେ ବାଜିଗଲେ ଏମିତି କେମିତି ହବ?
ମୁଁ ତ ନିଜେ ବି କିଛି ବୁଝିପାରୁନି ବିକି।
ନିଶ୍ଚୟ ତୀରରେ କିଛି ବିଷ ଥିଲା, ନହେଲେ ଏମିତି ହେବା ଅସମ୍ଭବ।
କିନ୍ତୁ ନାଟକର ତୀରରେ ବିଷ କୋଉଠୁ ଆସିବ?
ଏବେ ସବୁ କଥା ଭାବିକି ସମୟ ନଷ୍ଟ କରିବାଟା ଠିକ୍ ହବନି। ଏତେ ପାଣି ଛିଞ୍ଚିଲା ପରେ ବି ତାଙ୍କ ହୋସ୍ ଫେରୁନି। ଆମକୁ ଆକୁ ଶୀଘ୍ର ଆଗ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ମୁଁ କାର୍ ବାହାର କରୁଛି, ଦେବକୁ ନେଇ ଆସ। କାରରେ ତାକୁ ହସ୍ପିଟାଲ ନେଇଯିବା।
ଜଲ୍ଦି ଜଲ୍ଦି ଜଲ୍ଦି।
ଦେବ, ଆଖି ଖୋଲ ଦେବ, ତମର କିଛି ବି ହବନି। ତମେ ଥରେ ଖାଲି ମୋ ଆଡ଼େ ଚାହଁ ଦେବ। ଦେବ, ଆଖି ଖୋଲ ଦେବ, ମତେ ଚାହଁ।
Sister, sister.
ଦେବ, କଣ ହେଇଛି ତମର? ଆଖି ଖୋଲ ଦେବ, ପ୍ଲିଜ ଆଖି ଖୋଲ। ଭାଇ, ଦେବଙ୍କ ହାତ ତ ଆହୁରି ନୀଳ ପଡ଼ି ପଡ଼ି ଯାଉଛି।
ଭାଉଜ, ଭାଇ ହାତରେ ଏମିତି କ'ଣଟା ଲାଗିଗଲା ଯେ ଏମିତି ହଉଛି?
ଡକ୍ଟର, ସିଷ୍ଟର, କିଏ କୋଉଠି ଅଛନ୍ତି ଜଲ୍ଦି ଆସନ୍ତୁ। ଡକ୍ଟର,
ଇମର୍ଜେନ୍ସି ଅଛି, ପ୍ଲିଜ କିଏ କୋଉଠି ଅଛନ୍ତି ଆସନ୍ତୁ।
ଡକ୍ଟର, ଡକ୍ଟର,
କ'ଣ ହେଇଛି?
ସିଷ୍ଟର, ନାଟକ କଲାବେଳେ ଗୋଟେ ତୀର ଆସିକି ଦେବଙ୍କ ହାତରେ ବାଜିଗଲା ଆଉ ଗୋଟେ ଛୋଟ ଖଣ୍ଡିଆଟେ ହେଇଗଲା। ସେଇ ସମୟରେ ଆମେ ଏତେ ଧ୍ୟାନ ଦେଲୁନୁ, ତାପରେ ସେ ବେହୋସ ହେଇଗଲେ। ଆଉ ଏ ଦେଖନ୍ତୁ, ତାଙ୍କ ହାତ ବେଶୀ ବେଶୀ ନୀଳ ପଡ଼ିଯାଉଛି।
ଦେଖିଲେ ତ ଲାଗୁଛି ବିଷୟ ପ୍ରଭାବ। ଯେଉଁ ତୀର ବାଜିଥିଲା ସେ ତୀର ଏବେ କାହିଁ?
ଜାଣିନି ସିଷ୍ଟର, ଏବେ ତ ସେ ତୀର ଖୋଜିବା ବି ସହଜ ନୁହଁ। ଥିଏଟରର ତ ସବୁ ସେଟ୍ ବି ଖୋଲା ସରିଲାଣି। ସେଟା ବିଷ ଥିଲା କି କ'ଣ ଜଣା ନାହିଁ, ହେଲେ ସେତେବେଳେ ତା ପ୍ରଭାବ ଜଣା ପଡ଼ିଲାନି। ଧୀରେ ଧୀରେ ତା ପ୍ରଭାବ ଜଣା ପଡ଼ିଲା, ଆଉ ସେତେବେଳକୁ ତ ସବୁ ଜିନିଷ ବି ବାହାରି ସାରିଥିଲା।
ହେଲେ ନାଟକ ଭିତରକୁ ଏମିତି ତୀର ଆସିଲେ କେମିତି?
ସେ କଥା ଆମେ ଜାଣିନୁ ସିଷ୍ଟର। ଆପଣଙ୍କ ଦେବକୁ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଦେଖନ୍ତୁ, ସେ ସେତେବେଳରୁ ଆଖି ହିଁ ଖୋଲୁନାହାନ୍ତି।
ସିଷ୍ଟର, ହସ୍ପିଟାଲର ଯାହା ସବୁ ଫର୍ମାଲିଟି ଅଛି ଆମେ ପୂରଣ କରିଦେବୁ। ଆପଣ ଜଲ୍ଦି ଡକ୍ଟରଙ୍କୁ ଡାକନ୍ତୁ ଆଉ ଦେବକୁ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଆଉ ହଁ, ପୋଲିସ ସାଙ୍ଗରେ କଥା ହେବାକୁ ପଡ଼ିଲେ ସେଇଟା ମୁଁ ସମ୍ଭାଳି ନେବି। ଆପଣ ଆଗ ଦେବକୁ ଦେଖନ୍ତୁ।
ପ୍ଲିଜ ସିଷ୍ଟର, ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଆପଣ ତାଙ୍କୁ ଏମର୍ଜେନ୍ସିକୁ ନେଇ ଆସନ୍ତୁ, ମୁଁ ସାର୍ଙ୍କୁ ଡାକୁଛି।
ସିଷ୍ଟର, ତାଙ୍କ ବଡି ତ ଧୀରେ ଧୀରେ ନୀଳ ପଡ଼ିଲାଣି। ମୋତେ ଲାଗୁଛି ତାଙ୍କ ବଡ଼ିରେ ପଏଜନ୍ ସ୍ପ୍ରେଡ୍ ହେବାରେ ଲାଗିଛି। ମୋତେ ଲାଗୁଛି କଣ୍ଡିସନ୍ ବହୁତ ସିରିୟସ୍ ଅଛି, ମେଡ଼ିସିନ କିଛି କାମ କରୁନି। ସିଷ୍ଟର, ତୁମେ ଗୋଟେ କାମ କର, ତାଙ୍କର ବ୍ଲଡ଼ ଟେଷ୍ଟ ଇମିଡ଼ିଏଟଲି କରାଅ। ଆମକୁ ଜାଣିବାକୁ ପଡ଼ିବ ଏଇଟା କେଉଁ ଟାଇପ୍ର ପଏଜନ୍, ନହେଲେ ଆମେ ଯେତେ ମେଡ଼ିସିନ ଦେଲେ ବି ପେସେଣ୍ଟକୁ ବଞ୍ଚେଇ ପାରିବାନି।